ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଖୁସିରେ ଆମେ ବି ଖୁସି। ତ ଆପଣମାନେ ବି ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ରେସିପି। ତାର ନାଁ ତ ମୁଁ ଜାଣିନି, ତ ମୁଁ ରେସିପି ସେୟାର କରିବି। ତ ଆପଣମାନେ ରେସିପି ଦେଖିବେ, ତାପରେ ମୋତେ କହିବେ ତାର ନାଁଟା କ'ଣ ଦିଆଯିବ। ତ ଆପଣମାନେ ହିଁ ଚୁଜ୍ କରିବେ ତାର ନାଁଟା କ'ଣ ରଖିବା ଦରକାର କରିବେ। ତ ଚାଲ, ତ ଅଧିକା ନ ଗପିକି ଆମେ ଷ୍ଟାର୍ଟ କରିବା ରେସିପି। ମୋ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଗୋଟେ ଗୋଟେ ଛୋଟ କମେଣ୍ଟଟା ମୋତେ କରିଦେବେ, ମୋତେ ଟିକେ ବେଶୀ ଖୁସି ଲାଗିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କ'ଣ କରିଥିଲି ନା, ଆମର ଚିକେନଟାକୁ ମୁଁ ଚିକେନ ତାକୁ ପ୍ରଥମେ ମୁଁ ଷ୍ଟିମ୍ କରିଦେଇଛି। ଏଇଟାରେ ଆମର ଚିକେନ ଷ୍ଟିମ୍ ବାଲା ଚିକେନ ପଡ଼ିବ, ତ ତେଣୁକରି ମୁଁ ଚିକେନକୁ ପ୍ରଥମେ ଷ୍ଟିମ୍ କରିଦେଇଛି, ସବୁ ଜିନିଷ ରେଡ଼ି କରିଦେଇଛି। ଭାବିଲି ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି। ଆଉ ଏଠି ଆମର ଭେଜିଟେବୁଲ୍ସ, ଆମର ଗାଜର ଆଉ କ୍ୟାପ୍ସିକମ୍ ନେବେ, ତା ସହିତ ବ୍ରୋକୋଲି ଥିବ ଯଦି ୟୁଜ୍ କରିପାରିବେ, ଆଉ ବିନ୍ସ। ଆଉ ମୁଁ ଏଥିରେ ଆମର ଖଣ୍ଡେ କଖାରୁ ବି ପକେଇ ଦେଇଛି। କ'ଣ ଏତିକି ଥିଲା ତ ଦୁଇ ଖଣ୍ଡ, ଦୁଇ ପିସ୍ ମାତ୍ର ଛୋଟ ଝିଅ ପାଇଁ ରଖିଥିଲି ତାର ଖିଚୁଡ଼ି ବନେଇବା ପାଇଁ, ତ ଏଇଥିରେ ମୁଁ ଆଡ଼୍ କରିଦେଇଛି। ତାକୁ ଖାଲି ଆମେ ଭେଜିଟେବଲ୍ସକୁ 20-30% ମତଲବ କୁକ୍ କରିବାର ଅଛି। ମୁଁ ପ୍ରଥମେ ଏଇ ଚିକେନଟାକୁ ଆଗେ ତାକୁ ମାନେ ଟୁକୁଡ଼ା ଟୁକୁଡ଼ା କରିକି ଛଡ଼େଇ ଦେବି ସିଝା ଚିକେନକୁ। ଏଠି ସ୍ପ୍ରିଙ୍ଗ ଅନିଅନଟା, ଆମର ପିଆଜ ପତ୍ରଟା ଟିକେ ଗୋଟେ ବଏଲ୍ଡ ବାଉଲରେ ରଖିଦେଇଛି। ଏଇଟାକୁ ମୁଁ ଅଲଗା କାଟିକି ରଖିଛି, କାହିଁକିନା ଏଇଟା ପଛରେ ପଡ଼ିବ, ଏଇଟା ଆଗେ ଟିକେ ଫ୍ରାଏ ହେବା ପାଇଁ ହାଲକା ଫୁଲକା ପଡ଼ିବ। ତ ଦୁଇଟା ଏଇଟାର ଓନିଅନ୍ ପୋଜିସନଟା ତାକୁ ମୁଁ ଏମିତି କାଟିକି ରଖିଦେଇଛି, ଆଉ ଏଇଟାକୁ ଏଠି ରଖିଛି। ମିର୍ଚି, ଏଇଟା ହେଲା ଆମର ଯେଉଁ ରସୁଣ ମୁଁ ବାଲକନିରେ ଲଗେଇଥିଲି, ତାର ପତ୍ରଟା ହେଇଥିଲା, ମୁଁ ସେଇଟା ଉପାଡ଼ିକି ରଖିଥିଲି, ତ ସେଇଟା କାଟି ପକେଇ ଦେଇଛି। ଆମର ରସୁଣ ତ ପଡ଼ିବ ନର୍ମାଲି, ଏମିତି ଖଣ୍ଡ ଖଣ୍ଡ କରିକି ପକେଇବେ, ବେଶୀ ବଡ଼ ବଡ଼ ସାଇଜ୍ର। ଆଉ ଏଇଟା ତ ଆମର ଅଦ୍ରକ ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଅଦା, ପିଆଜ, ଟମାଟୋ ଆଉ ସ୍ପ୍ରିଙ୍ଗ ଅନିଅନ୍। ଆଉ ଏପଟେ ଆମର ଅଛି, ଏଇଟା ହେଉଛି ଆମର ଟମାଟୋ କ୍ୟାଚଅପ୍, ତ ଜାଣିଥିବେ। ଆଉ ଏଇସବୁ ଜିନିଷ ହିଁ ଆଡ଼୍ କରିବା ପାଇଁ ପଡ଼ିବ। ତ ଏ ରେସିପିଟା ଆପଣମାନେ ବିଲିଭ୍ ବି କରିବେନି, ବହୁତ ଟେଷ୍ଟି, ବହୁତ ଟେଷ୍ଟି ଆଉ ମଜାଦାର ବି ପୁରା। ପୁରା ଶୀତ ଦିନରେ ତ ପୁରା ମଜା ହିଁ ମଜା ଆସିଯିବ ପୁରା। ତ ଚାଲନ୍ତୁ, ଅଧିକା ଗପ ଗପ ଗପି ଦେଉଛି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ମୁଁ ପ୍ରଥମେ ଚିକେନକୁ ଆଗେ ସିଝା ଚିକେନଟାକୁ ମୁଁ ଛଡ଼େଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ପୁଣି ଷ୍ଟାର୍ଟ କରିବି ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଏବେ ଚିକେନଟାକୁ ଆମର ଏମିତି କିଛି ଛଡ଼େଇକି ନେଇଯାଇଛି ଚିକେନ। ମୁଁ ଫାଷ୍ଟ ଥର ହଳଦୀ ପକେଇ ନଥିଲି ଚିକେନରେ, ଆଜିକାଲି ଜଷ୍ଟ ହାଲକା ପକେଇ ଦେଇଛି, କାହିଁକିନା ହଳଦୀ ନ ପକେଇଲେ ତାର ଟିକେ ଆଇଁଷ ସ୍ମେଲଟା ବେଶୀ ଲାଗୁଥିଲା। ତ ଆଜି ତ ଠିକ୍ ଅଛି। ତ ଗ୍ରୀନ୍ ଚିଲି ସସ୍ ଦେବି। ଏଗୁଡ଼ା। ଏବେ ଷ୍ଟାର୍ଟ କରିବା ଆମେ ରୋଷେଇ। ଫ୍ରେଣ୍ଡସ୍, ଏଇଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇକି ବନେଇବି। ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ ଏଇଥିରେ। ଏଥିରେ ଆପଣମାନେ ମଷ୍ଟାର୍ଡ଼ ଅଏଲ୍ ଦେଇଦେବେ। ମଷ୍ଟାର୍ଡ଼ ଅଏଲ୍ ଟିକେ ଗରମ ହେଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଦେଇ ଦେଇଥିଲି। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା, ତାପରେ ମୁଁ ପିଆଜଟା ଦେଇ ଦେଇଥିଲି। ତାପରେ ଅଦାର ଟୁକୁଡ଼ା ଆଉ ରସୁଣ ଗୋଟା ଯେଉଁ କଟ୍ କରି ରଖିଥିଲି ସେଇଟାକୁ ବି ଦେଇଥିଲି। ଏମିତି ତାକୁ ଦେଇ ସାରିଲା ପରେ ତାକୁ କିଛି ସମୟ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରାହେବନି, ହାଲକା ଫ୍ରାଏ କରିନେବେ। ମୁଁ ଏଠି ପିଆଜକୁ ଟିକେ ଭଲ ଭାବରେ ଭାଜି ନେଲି। ଭାଜି ନେଲା ପରେ ଏଠି ରସୁଣ ପତ୍ର ଟିକେ ଥିଲା, ତାକୁ ମୁଁ ଟିକେ ଆଡ଼୍ କରିଦେଲି, କାହିଁକିନା ତା'ର ଟିକେ ଷ୍ଟ୍ରଙ୍ଗ ସ୍ମେଲ୍। ଟିକେ ଭାଜି ଦେଲା ପରେ ସେଇଟା ଆହୁରି ଟିକେ ଭଲ ଫ୍ଲେଭର୍ ଆସିଯିବ। ଆଉ ତାପରେ ମୁଁ ଟମାଟର ପକାଇଦେଲି। ଟମାଟର ସହିତ କିଛି ଟିକେ ଲୁଣ ଆଡ଼୍ କରିଦେଲି ତା'ର ଟେଷ୍ଟ ଅନୁସାରେ। ତାପରେ କିଛି ସମୟ ଟମାଟରକୁ ଭାଜିଲା ପରେ ପୁଣି ଓନିଅନ୍ର ଯେଉଁ ମୂଳ ଅଂଶ ଗୁଡ଼ାଏ, ତ ସେଇଟା ପକାଇ ଦେଇଥିଲି। ଏଠି ମୁଁ ଟିକେ ଭିଡ଼ିଓଟା ସ୍ପିଡ଼୍ କରିଦେଇଥିଲି, କାହିଁକିନା ବେଶୀ ଲଙ୍ଗ୍ ହେଇଯିବ ବୋଲି। ତାପରେ ଯେଉଁ ଆମର ସସ୍ ଗୁଡ଼ାଏ ସବୁ ମିକ୍ସ କରି ରଖିଥିଲି ସସ୍, ତ ସେଇଟାକୁ ବି ଆଡ଼୍ କରିଦେଇଥିଲି। ତାପରେ ଓନିଅନ୍ର ପତ୍ର ଗୁଡ଼ାକ ହିଁ ଆଡ଼୍ କରିଥିଲି ଲାଷ୍ଟରେ। କରିସାରିଲା ପରେ ତାକୁ କିଛି ସମୟ ମିକ୍ସ କରିଦେଲି। ମିକ୍ସ କଲା ପରେ ପୁଣି ଚିକେନଟା, ସିଝା ଚିକେନଟା ଆଡ଼୍ କରିଦେଲି।
ଚିକେନଟା ଆଡ଼୍ କରିକି କିଛି ସମୟ ତାକୁ ଘୋଡ଼େଇ ଦେଇକି ମୁଁ ପଳେଇ ଆସିଥିଲି ମୋ ବାଲକନିକୁ ଧଣିଆ ପତ୍ର ତୋଳିବା ପାଇଁ, କାହିଁକିନା ଧଣିଆ ପତ୍ର ମୁଁ ଗମଲାରେ ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବି ଚାହିଁଲେ ଏମିତି ଲଗେଇ ପାରିବେ, କିଛି କଥା ନାହିଁ। ଆରାମସେ ବହୁତ ସହଜରେ ବି ଏଗୁଡ଼ାକ ହେଇଯାଉଛି। ଏଇଟା କୋକୋପିଟ୍ରେ ମୁଁ ଲଗେଇଛି, କୋକୋପିଟ୍ରେ ବହୁତ ବଢ଼ିଆ ସେ ହେଇଛି। ଆପଣମାନେ ବି ଯଦି ଲଗେଇବାକୁ ଚାହିଁବେ ତ କୋକୋପିଟ୍ରେ ହିଁ ଲଗେଇ ନେବେ, ବହୁତ ବଢ଼ିଆ ହେଉଛି। ଧଣିଆ ପତ୍ରକୁ ଆଣି ସେଥିରେ ଟିକେ ପାଣି ଦେଇକି ତାକୁ ଧୋଇଦେଲି ଭଲ ଭାବରେ। ତାପରେ ଚିକେନଟା ତ ଷ୍ଟିମ୍ ହେଇଯାଇଥିଲା, ତାକୁ ମୁଁ ପୁଣି କାଢ଼ି ଦେଇଥିଲି। ତାର ଫ୍ଲେଭର୍ ବଢ଼ିଆ ଆସିବ, ଭାବିବେନି କି ଏଇଟା ଖରାପ ଲାଗିବ କ'ଣ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଏଇଟା। ତ ପୁଣି ଭେଜିଟେବୁଲ୍ସ ଟିକେ ପକାଇଦେଲି। ପକାଇକି ତାକୁ କିଛି ସମୟ 2 ମିନିଟ୍ ଖଣ୍ଡ ଓଲଟ ପାଲଟ କରିଦେଲି। ତାପରେ ମୁଁ ସେଥିରେ ପୁଣି ଧନିଆ ପତ୍ର ଆଡ଼୍ କରିଦେଲି। ତାକୁ ପୁଣି ଗୋଟେ ପ୍ଲେଟ୍କୁ କାଢ଼ିକି ଡେକୋରେଟ୍ କରିଦେଲି ଏମିତି ଭାବରେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମୋତେ ନିହାତି ଜଣାଇବେ କେମିତି ଲାଗୁଛି। ହଁ, ମୋତେ ଟିକେ ବେଶୀ ଖୁସି ଲାଗିବ। Thank you friends, bye bye.